ଆନ୍ଧ୍ରପ୍ରଦେଶ ରାଜ୍ୟକୁ ନିଜ ପରିବାର ପ୍ରତିପୋଷଣ ପାଇଁ ଯାଇଥିବା ଯୁବକ ରୋଗରେ ପୀଡ଼ିତ। ବାଲିଆପାଳ ବ୍ଲକର ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବାଲି ଗ୍ରାମର ତ୍ରିଲୋଚନ ଦଳାଇଙ୍କ ପୁଅ ସନ୍ତୋଷ ଦଳାଇ ଆନ୍ଧ୍ରପ୍ରଦେଶରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସନ୍ତୋଷ କାମ କରି ଯାହା ଆଣୁଥିଲେ, ଗାଁରେ ଥିବା ଦୁଇ ରୋଗିଣା ବାପା ମାଆର ଚିକିତ୍ସା ପାଇଁ ପଠାଇବା ପରେ ନିଜ ପାଖରେ ଯାହା ରହୁଥିଲା ସେତିକି ଟଙ୍କାରେ ନିଜେ ଚଳୁଥିଲେ। ହଠାତ୍ କାମ କରୁଥିବା ସମୟରେ ପେଟରେ ଯନ୍ତ୍ରଣା ଅନୁଭବ କଲେ। ସନ୍ତୋଷଙ୍କୁ ଗୁରୁତର ଅବସ୍ଥାରେ ପାଖରେ ଥିବା କିଛି ଓଡ଼ିଆ ପିଲା ଆନ୍ଧ୍ରପ୍ରଦେଶର ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ସନ୍ତୋଷ। ତେବେ ବାହାର ରାଜ୍ୟରେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ମା ଲହୁ ଲୁହକୁ ଏକାଠି କରି ଯେତେବେଳେ ବିଫଳ ହୁଅନ୍ତି, ସେତେବେଳେ ଭିକ୍ଷା ମାଗିବା ଛଡ଼ା ଆଉ କୌଣସି ଉପାୟ ନଥାଏ। ସବୁଆଡ଼ୁ ନିରାଶ ହେବା ପରେ ନିଜ ମମତାକୁ ବଞ୍ଚାଇ ରଖିବା ପାଇଁ ଶେଷରେ ଭିକ୍ଷାକୁ ଆପଣେଇ ନିଅନ୍ତି ବାପା ମା ଓ ଗ୍ରାମର କିଛି ସମ୍ପର୍କୀୟ। ବାବୁ, କିଛି ସାହାଯ୍ୟ କର ବାବୁ, ମା, କିଛି ସାହାଯ୍ୟ କର, ଆପଣଙ୍କ ସାହାଯ୍ୟରେ ମୋ ପୁଅ ବଞ୍ଚିଯିବ, ଅପରେସନ୍ ହେବ। ପୁଅର ଚିକିତ୍ସା ବେଳର ଫଟୋକୁ ଧରି ଏମିତି କାନ୍ଦି କାନ୍ଦି ଘର ଘର ବୁଲି ଭିକ୍ଷା ମାଗୁଥିବାର ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ ଭିକ ମାଗୁଛି, ଭିକ୍ଷା ମତେ ଦିଅ।
ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନ୍ଧ୍ରପ୍ରଦେଶର ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ 8 ଦିନ ବିତି ଯାଇଥିଲେ ବି ସନ୍ତୋଷ ଚେତାଶୂନ୍ୟ ହୋଇ କୋମାରେ ପଡ଼ି ରହିଛନ୍ତି। ପୁଅର ଚିକିତ୍ସା ପାଇଁ ବାପା ସଞ୍ଚିତ ଅର୍ଥ ଖର୍ଚ୍ଚ କରିସାରିଛନ୍ତି। ଅତ୍ୟନ୍ତ ଗରିବ ପରିବାରରେ ହୋଇଥିବାରୁ ଓଡ଼ିଆ ପିଲାମାନଙ୍କ ସହାୟତାରେ ଚିକିତ୍ସା ଚାଲିଛି। ବର୍ତ୍ତମାନ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସୁନାହିଁ। ଡାକ୍ତର କହିବା ଅନୁଯାୟୀ ଚିକିତ୍ସା ପାଇଁ ଆହୁରି ଅର୍ଥ ଆବଶ୍ୟକ।
ମୁଁ ଆଜି ଜାଣିବାକୁ ପାଇଛି, ସନ୍ତୋଷ ଦଳେଇ ନାମକ ନୟାଗିରିର ପିଲା ଗୋଟେ ପ୍ରାଇଭେଟ୍ କାମ କରୁଛି ଏବଂ ତାର ଦେହ ଅସୁସ୍ଥ ହେଇଛି ଏବଂ ସେ ବିଷୟରେ କଥା ହେଇଛି, ଆମର ଡିଷ୍ଟ୍ରିକ୍ଟ ଡ୍ରାଇଭର ସହିତ କଥା ହେଇଛି, ତା ବ୍ୟବସ୍ଥା କରିବି ଏବଂ ତାକୁ କିଛି ଆର୍ଥିକ ସହାୟତା ଆମ ରେଡ଼କ୍ରସ୍ ତରଫରୁ ଦିଆଯାଇପାରିବ, ତା ପାଇଁ ମୁଁ ଅନୁରୋଧ କରୁଛି।
ଅତି ଗରିବ ପରିବାର ହୋଇଥିବାରୁ ଅର୍ଥ ଯୋଗାଡ଼ କରିବାରେ ଅକ୍ଷମ। ତେଣୁ ପୁଅର ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ବାପା ମା ଆବଶ୍ୟକ ଅର୍ଥ ଯୋଗାଡ଼ ପାଇଁ ସ୍ଥାନୀୟ ପ୍ରଶାସନ, ସମାଜସେବୀ, ଲୋକପ୍ରତିନିଧି, ଜିଲ୍ଲା ପ୍ରଶାସନ, ବିଧାୟକ ଓ ସାଂସଦ, ବାଲିଆପାଳ ତହସିଲଦାର, ସ୍ୱେଚ୍ଛାସେବୀ ସଂଗଠନକୁ ଅନୁରୋଧ କରିଥିଲେ।
ଗୋପାଳ ଚନ୍ଦ୍ର ମଙ୍ଗରାଜ।
କ'ଣ ହେଇଛି ଘଟଣା?
ମୋ ଘର ହେଉଛି ନୟାବାଲି, ହରିଜନ ସାହି। ଘଟଣା ମାନେ ଇଏ ପିଲା 3-4 ମାସ ହେଲା ହାଇଦ୍ରାବାଦ ଗଲା, କିନ୍ତୁ ସେ ପିଲା ବାପା ମାର ହେଉଛି ଏକମାତ୍ର ପିଲା, ଏକମାତ୍ର ପୁଅ। ତେଣୁ ବର୍ତ୍ତମାନ ସେ ଗାନ୍ଧୀ ହସ୍ପିଟାଲ ହାଇଦ୍ରାବାଦର କୋମାରେ ଅଛି। ବର୍ତ୍ତମାନ ଆମର ଗାଁର ପରିସ୍ଥିତି ଖରାପ, ତା ଘରର ପରିସ୍ଥିତି ଖରାପ, ଆର୍ଥିକ ଅବସ୍ଥା ବି ବହୁତ ଖରାପ, ଜମି ଜାଗା କିଛି ବି ନାହିଁ। ତେଣୁ ସେ ପିଲା କେମିତି ଭଲ ହେଇକି ଆମ ଗାଁକୁ ଆସିବ, ତାଙ୍କ ଘରକୁ ଆସିବ, ଆମେ ଏତିକି ପ୍ରାର୍ଥନା କରୁଛେ। ସରକାର କିଛି ସହାୟତା କଲେ, କିଛି ଅର୍ଥ ମଞ୍ଜୁର କଲେ ସେ ପିଲା ଭଲ ହେଇକି ଆମ ଗାଁକୁ ଆସିବ, ଏ ସଂସାର ରହିବ, ଏ ବାଲିଆପାଳରେ ରହିବ, ଏ ବାଲେଶ୍ୱରରେ ରହିବ, ଏ ଓଡ଼ିଶାରେ ରହିବ। ଏତିକି ମୁଁ କହୁଛି। ସେ ପିଲାର ସୁବ୍ୟବସ୍ଥା କଲେ ସରକାର ଆମେ ଚିର ଉପକୃତ ହବୁ, ଏତିକି କହି ରହୁଛି।
ପୁଅକୁ ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆଣି ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଦୁଇ ରୋଗିଣା ବାପା ମାଆର ଏକମାତ୍ର ଆଶାବାଡ଼ି ଅନ୍ଧର ଲଉଡ଼ି ପୁଅ ସନ୍ତୋଷ ପାଇଁ ଗ୍ରାମବାସୀ ହାତ ଯୋଡ଼ି ଆର୍ଥିକ ସହାୟତାର ଅନୁରୋଧ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ: 9583903019। ଆକାଉଣ୍ଟ ନମ୍ବର ହେଉଛି 20266570445। IFSC code SBIN0017958ରେ ଯୋଗାଯୋଗ କରି ସହାୟତାର ହାତ ବଢ଼ାନ୍ତୁ।
ନା କିସ କୁହ?
ଦ୍ରୌପଦୀ ଦଳାଇ।
କ'ଣ ହେଇଛି ଆପଣଙ୍କ ପୁଅର?
ମୋ ଛୁଆ ବାହାରକୁ ଯାଇଥିଲେ, ଖରାର ମାଟି ଚୁଡ଼ା ମୁଣ୍ଡିବନି କହିକି ଭାବିକି ଯାଇଲା ଭଲରେ ଆମର ଖାଇବା ବାପା ମା କହିକି ବାହାରକୁ ଯାଇଥିଲେ। ସେ ବାହାରୁ ମାସେ ସୁଦ୍ଧା କାମ କରିନାହାନ୍ତି। ମୋ ଛୁଆ କିସ ହେଇଛି, କେହି ମତେ କିଛି କହୁନାହାନ୍ତି। ହସ୍ପିଟାଲ ପଡ଼ିଛି, ଏବେ ସେ କୁମାର ଅଛି। ମୁଁ କିଛି ମାଗୁଛି, ମତେ କିଛି ସାହାଯ୍ୟ ଦିଅ ସରକାର ତରଫରୁ, ମୋ ଛୁଆକୁ ମୁଁ ଭଲ କରିବା ପାଇଁ।
ଏଇଠି ଅଛି ତମ ଛୁଆ?
ହାଇଦ୍ରାବାଦରେ।
ଗାନ୍ଧୀ ହସ୍ପିଟାଲ କ।
ମୁଁ ଭିକ ମାଗୁଛି ରେ, ଭିକ୍ଷା ମତେ ଦିଅ ରେ।
ଭଲ ହେଇଯିବ, ଭଲ ହେଇଯିବ, ମୁଁ ଟେନସନ୍ କରେନି, ଏକଦମ ଭଲ ହେଇଯିବ।
ଦାଦନ ଖଟିବାକୁ ଯାଇ ଆଜି ରୋଗର ଶିକାର ହେଇଛନ୍ତି ଏଇ ବାଲିଆପାଳ ବ୍ଲକ ନୟାବାଲି ଗ୍ରାମର ପିଲା ଆମର ସନ୍ତୋଷ ଦଳେଇ, ଯିଏକି ବାପା ମାଙ୍କର ଏକମାତ୍ର ପୁଅ। ତାଙ୍କର ପେଟର ଜ୍ୱାଳା ସହି ନପାରି ସେ ଯାଇଥିଲେ ଦାଦନ ଖଟିବାକୁ ସୁଦୂର ହାଇଦ୍ରାବାଦ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଭଗବାନଙ୍କର ମାନେ ବିଚିତ୍ର ଖେଳ, ଆଜି ସେଇ ପିଲା, ସେଇ 20 ବର୍ଷର ପିଲାଟି କୌଣସି ଏକ ଅଜଣା ରୋଗରେ ହାଇଦ୍ରାବାଦର ଗାନ୍ଧୀ ହସ୍ପିଟାଲରେ କୋମା ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅର୍ଥ ସାଜିଛି ବାଧକ। ଏପଟେ ବାପା ମା ଦିନ ମଜୁରିଆ, ଦଳିତ ଶ୍ରେଣୀର, କୌଣସି ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ସେପଟେ ସରକାରଙ୍କର କୌଣସି ନିଘା ନାହିଁ। ତେଣୁ ତାଙ୍କର ଦେହର ରୋଗ ଭଲ କରିବା ପାଇଁ ବାପା ମା ଏବଂ ଗାଁ ସବୁ ସାହି ପଡ଼ିଶା ସମସ୍ତେ ଆଜି ଭିକ୍ଷାବୃତ୍ତି କରୁଛନ୍ତି। ସରକାରଙ୍କ ପାଖରେ ଏତିକି ଆବେଦନ କରୁଛନ୍ତି ଯେ ସରକାର ତାଙ୍କର ଏକମାତ୍ର ପୁଅକୁ ଉପଯୁକ୍ତ ଚିକିତ୍ସା କରେଇ ତାଙ୍କ ଘରକୁ ଫେରାଇ ଆଣନ୍ତୁ, ଏତିକି ବିନତି କରୁଛନ୍ତି ତାଙ୍କର ଗରିବ ବାପା ମା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରସାଦ କୁମାର ଦାସ, ନ୍ୟୁ ନ୍ୟୁଜ୍ ଓଡ଼ିଶା।